Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସନ୍ତାକାଲିଠାରୁ ସୋମବାର ପର୍ଯ୍ୟନ୍ତ ଗୋଆ ହେବ ଲକଡାଉନ। ରାଜ୍ୟରେ ବଢୁଥିବା କୋଭିଡ ସଙ୍କଟକୁ ଦୃଷ୍ଟିରେ ରଖି ଗୋଆରେ ଗୁରୁବାର ସନ୍ଧ୍ୟାଠାରୁ ଲକଡାଉନ ଜାରି ହେବା ନେଇ ଗୋଆ ସରକାର ଘୋଷଣା କରିଛନ୍ତି। ଏହା ସୋମବାର ସକାଳ ପର୍ଯ୍ୟନ୍ତ ଜାରି ରହିବ। ଗୋଆରେ ଲକଡାଉନ ସମୟରେ କେବଳ ଜରୁରୀ ସେବା ଖୋଲା ରହିବ। ଗୋଆ ସିଏମ୍ ପ୍ରମୋଦ ସାମନ୍ତ ଘୋଷଣା କରିଛନ୍ତି ଯେ ଲକଡାଉନ ସମୟରେ ପରିବହନ ଏବଂ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏନେଇ ଖୁବଶୀଘ୍ର ଏକ ବିସ୍ତୃତ ନିର୍ଦ୍ଦେଶନାମା ଜାରି କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ନଅଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତତଲା ତାୱାରେ ସିଝୁଛି ଓଡ଼ିଶା। ଏହାରି ମଧ୍ୟରେ ରାଜ୍ୟରେ ଅସହ୍ୟ ତାତିରୁ ମିଳିବ ସାମାନ୍ୟ ନିସ୍ତାର। ଆସନ୍ତା 3ରୁ 4 ଦିନ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା ସମ୍ଭାବନା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ୁଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏହାରି ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆକଳନ କରାଯାଇଛି। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ଜନିତ ବର୍ଷା ପାଇଁ ଏବେ ରାଜ୍ୟର ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ବୁଧବାରଠାରୁ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଆରମ୍ଭ ହୋଇଯିବ ଓ ଧୀରେ ଧୀରେ ଏହା ପ୍ରଶସ୍ତ ହେବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ଓ ବର୍ଷା ହେବ। ଏଥିପାଇଁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 29 ତାରିଖ ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ ଓ ଅନୁଗୁଳ ଜିଲ୍ଲାରେ ବର୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଆସୁଛି କରୋନା ବଟିକା, ବଜାରକୁ ଖୁବଶୀଘ୍ର ଆସିବ ଫାଇଜର ଔଷଧ, ଡାକ୍ତରଙ୍କ ବିନା ଅନୁମତିରେ ବି ଖାଇହେବ। କରୋନା ମହାମାରୀ ସହିତ ଜୁଝୁଥିବା ସାରା ବିଶ୍ୱ ପାଇଁ ଖୁସିର ଖବର। କରୋନା ଭ୍ୟାକ୍ସିନ୍ ତିଆରି କରିଥିବା ଫାର୍ମା କମ୍ପାନୀ ଫାଇଜର କହିଛି ଯେ ଆସନ୍ତା ବର୍ଷ ସୁଦ୍ଧା କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ଔଷଧ ମଧ୍ୟ ଆସିଯିବ। ଏନେଇ ଫାଇଜର କମ୍ପାନୀ ସିଇଓ ଆଲବର୍ଟ ବାର୍ଲା ସୂଚନା ଦେଇଛନ୍ତି। ଆଲବର୍ଟ ବାର୍ଲା କହିଛନ୍ତି, ଫାଇଜର ଫାର୍ମା ବର୍ତ୍ତମାନ ସୁଦ୍ଧା ଦୁଇଟି ଆଣ୍ଟିଭାଇରାଲ ପ୍ରସ୍ତୁତ କରିବା ଦିଗରେ କାର୍ଯ୍ୟ ଜାରି ରଖିଛି। ଦୁଇଟି ମଧ୍ୟରେ ଗୋଟିଏ ଔଷଧ ଆକାରରେ ଆସିବାକୁ ରହିଥିବା ବେଳେ ଅନ୍ୟଟି ଇଞ୍ଜେକ୍ସନ ଆକାରରେ ଉପଲବ୍ଧ ହେବ। ତେବେ ବର୍ତ୍ତମାନ ଯେଉଁ ଆଣ୍ଟିଭାଇରାଲ ଉପରେ କାର୍ଯ୍ୟ ଜାରି ରହିଛି, ତାହା ପ୍ରସ୍ତୁତ ହେବା ପରେ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ, ବରଂ ଡାକ୍ତରଙ୍କର ବିନା ଅନୁମତିରେ ଘରେ ରହି ସେହି ମେଡିସିନ ଖାଇପାରିବେ। ଆଲବର୍ଟ ବାର୍ଲା ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଆଣ୍ଟିଭାଇରାଲ ମେଡିସିନ ଓ ଇଞ୍ଜେକ୍ସନ ଜଲ୍ଦି ପ୍ରସ୍ତୁତ ହୋଇଯାଏ ଏବଂ ସରକାରଙ୍କ ଦ୍ୱାରା ସ୍ୱୀକୃତି ମିଳିଯାଏ, ତେବେ ଏହା ଚଳିତ ବର୍ଷ ଶେଷ ଭାଗରେ ବଜାରରେ ଉପଲବ୍ଧ ହେବ। ଏହା ସହିତ ଆଣ୍ଟିଭାଇରାଲ ମେଡିସିନ ଅଲଗା ଅଲଗା ଲକ୍ଷଣଯୁକ୍ତ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ମଧ୍ୟ ସଫଳ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 8000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ 8386 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ବ୍ରେକ୍ ଫେଲ୍ ମାରିଲା କରୋନା। ଦିନକୁ ଦିନ ସୁଅ ଭଳି ମାଡ଼ି ଚାଲିଛି କରୋନା ସଂକ୍ରମଣ। ସବୁଦିନ ସଂକ୍ରମିତ ଚିହ୍ନଟ ରେକର୍ଡ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରୁ 8386 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4781 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 3605 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 4,28,515କୁ ଛୁଇଁଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳରୁ 347 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 202, ବରଗଡ଼ 257, ଭଦ୍ରକ 67, ବଲାଙ୍ଗୀର 358, ବୌଦ୍ଧ 83, କଟକ 496, ଦେଓଗଡ଼ 61, ଢେଙ୍କାନାଳ 21, ଗଜପତି 96, ଗଞ୍ଜାମ 209, ଜଗତସିଂହପୁର 129, ଯାଜପୁର 270, ଝାରସୁଗୁଡ଼ା 433, କଳାହାଣ୍ଡି 126, କନ୍ଧମାଳ 53, କେନ୍ଦ୍ରାପଡ଼ା 49, କେନ୍ଦୁଝର 175, ଖୋର୍ଦ୍ଧା 1840, କୋରାପୁଟ 69, ମାଲକାନଗିରି 24, ମୟୂରଭଞ୍ଜ 289, ନବରଙ୍ଗପୁର 388, ନୟାଗଡ଼ 122, ନୂଆପଡ଼ା 233, ପୁରୀ 259, ରାୟଗଡ଼ା 75, ସମ୍ବଲପୁର 307, ସୋନପୁର 67 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 933 ଏବଂ ଷ୍ଟେଟ୍ ପୁଲରୁ 348 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋୱିନ୍ ପୋର୍ଟାଲରେ ଭିଡ଼, ସର୍ଭର ହେଲା ଡାଉନ୍। 18ରୁ 44 ବର୍ଷର ନାଗରିକମାନଙ୍କର ଟିକାକରଣ ପାଇଁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଅନେକ ଲୋକ ଏକ ସମୟରେ ସର୍ଭରରେ ନାମ ପଞ୍ଜୀକରଣ କରୁଥିବାରୁ ସର୍ଭର ଡାଉନ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଦେବାବେଳେ କୋୱିନ୍ ପୋର୍ଟାଲରେ ସମସ୍ୟା ରହିଛି ବୋଲି ଦର୍ଶାଯାଇଛି। ଆଜି ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ଟିକା ପାଇଁ ପଞ୍ଜୀକରଣ। 18ରୁ 44 ବର୍ଷର ବ୍ୟକ୍ତିଙ୍କର ପାଇଁ ପଞ୍ଜୀକରଣ କରାଯିବ। ଆରୋଗ୍ୟ ସେତୁ, ଉମଙ୍ଗ ଆପ୍, କୋୱିନ୍ ପୋର୍ଟାଲରେ ଟିକା ନେବା ପାଇଁ ପଞ୍ଜୀକରଣ କରିହେବ। ପଞ୍ଜୀକରଣ ପାଇଁ ନାମ, ଠିକଣା ଓ ଆଧାର କାର୍ଡ଼ ଭଳି ତଥ୍ୟ ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ, ରେଡ୍ ଜୋନ୍ରେ 17 ଜିଲ୍ଲା।
କରୋନା ମାନଚିତ୍ରରେ ପ୍ରତିଦିନ ରଙ୍ଗ ବଦଳାଉଛି ଓଡ଼ିଶା। ସଂକ୍ରମଣ ବଢ଼ୁଛି, ସେହି ଅନୁସାରେ ଓଡ଼ିଶାରେ କରୋନା ମାନଚିତ୍ରରେ ରଙ୍ଗ ବି ବଦଳୁଛି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ଏବେ କରୋନା କାୟାରେ ଅଧା ଓଡ଼ିଶା ରହିଛି। 17ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଆଜି ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଛି ଅନୁଗୁଳ, କେନ୍ଦୁଝର ଓ ବାଲେଶ୍ୱର ଜିଲ୍ଲା। ତେବେ ରେଡ୍ ଜୋନ୍ ଜିଲ୍ଲାରେ ଆକ୍ଟିଭ କେସ୍ 1000 ଉପରେ ରହିଛି। ଛତିଶଗଡ଼ ସୀମାନ୍ତବର୍ତ୍ତୀ 10 ଜିଲ୍ଲାରୁ 8ଟି ଜିଲ୍ଲା ରେଡ୍ ଜୋନ୍ ପରିସରଭୁକ୍ତ ହୋଇସାରିଛି। ଏଥିରୁ ମାଲକାନଗିରି ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ କୋରାପୁଟ ଅରେଞ୍ଜ ଜୋନ୍ରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାହିଁକି ଭାରତରେ କରୋନା ସଂକ୍ରମଣ ବଢ଼ୁଛି? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଲା ଉତ୍ତର। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ତେବେ ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ବେଶୀ ମାରାତ୍ମକ ଜଣାପଡ଼ୁଛି। ଏଥିରେ ଅଧିକ ଲୋକ ସଂକ୍ରମିତ ହେଉଥିବା ବେଳେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେବେ ଭାରତରେ କାହିଁକି ମହାମାରୀ ଉଗ୍ର ରୂପ ଧାରଣ କରିଛି, ତାହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦେଶରେ ଅନିୟନ୍ତ୍ରିତ କରୋନା ସଂକ୍ରମଣ କାରଣ ଖୋଜି ବାହାର କରିଛି। WHO କହିଛି ଯେ ଜନଗହଳିପୂର୍ଣ୍ଣ ସମାବେଶ, ଡାକ୍ତରଖାନାକୁ ରୋଗୀ ବାରମ୍ବାର ଦୌଡ଼ିବା ଏବଂ କମ୍ ବେଗରେ କରୋନା ଟିକାକରଣ କାର୍ଯ୍ୟକ୍ରମ ଯୋଗୁଁ ଭାରତରେ କରୋନା ସଂକ୍ରମଣ ବଢ଼ୁଛି। ଏହା ସହିତ ସବୁଠାରୁ ଅଧିକ ମାରାତ୍ମକ କରୋନା ରୂପ ମଧ୍ୟ ଏଥିପାଇଁ ଦାୟୀ ବୋଲି WHO ପ୍ରବକ୍ତା ତାରିକ ଜସାରଭି କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପରିବା ମାର୍କେଟ ଓ ମଦ ଦୋକାନ ସଂକ୍ରମଣ ବୃଦ୍ଧିର କାରଣ ପାଲଟିଛି, କହିଲେ ଡାକ୍ତର ଅଶୋକ ମହାପାତ୍ର। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଏଭଳି ଭୟଙ୍କର ପରିସ୍ଥିତିରେ ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। କରୋନା ଓ ମହାମାରୀକୁ ପୁଣି ଆୟତ୍ତକୁ ଆଣିବା ପାଇଁ ଏବେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ରାଜ୍ୟରେ କରୋନାର ଏହି ଦ୍ୱିତୀୟ ଲହରକୁ ରୋକିବା ପାଇଁ ପୂର୍ବ କରୋନା ଷ୍ଟ୍ରାଟେଜିକୁ ବଦଳାଇ ପୁଣି ନୂଆ ଷ୍ଟ୍ରାଟେଜି ଆପଣାଇବା ଆବଶ୍ୟକ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଅଶୋକ ମହାପାତ୍ର। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଶ୍ରୀ ମହାପାତ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ରାଜ୍ୟରେ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ହେଉଛି ରାଜ୍ୟରେ ପରିବା ମାର୍କେଟ, ମାଛ ମାର୍କେଟ ଓ ମଦ ଦୋକାନ ଗୁଡ଼ିକରେ ଅହେତୁକ ଜନଗହଳି। ଏହିସବୁ ସ୍ଥାନରେ ଅଧିକ ମାତ୍ରାରେ ଜନଗହଳି ହିଁ ରାଜ୍ୟରେ ସଂକ୍ରମଣକୁ ଆହୁରି ଦ୍ରୁତ ଗତିରେ ବୃଦ୍ଧି କରୁଛି। ଏହା ସହିତ ପୁରା ରାଜ୍ୟରେ, ବିଶେଷ କରି ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ମୁହାଁ ହୋଇଛି କରୋନା ମହାମାରୀ, ଯାହାକି କରୋନାକୁ ଆୟତ୍ତ କରିବାରେ ପ୍ରମୁଖ ବାଧକ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅନୁମତି ପତ୍ର ଚିରିଲେ ପଣ୍ଡିତକୁ ମାରିଲେ ଚାପୁଡ଼ା, ବନ୍ଦ ରହିଲା ବାହାଘର। କରୋନା ମହାମାରୀ ସମୟରେ ବିବାହକୁ ନେଇ ଗାଇଡଲାଇନ୍ ଜାରି କରାଯାଇଛି। ମାତ୍ର କିଛି ଲୋକ ଏହାକୁ ଉଲ୍ଲଂଘନ କରୁଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅଗରତାଲାରେ। ଏଠାରେ କୋଭିଡ ନିୟମ ଉଲ୍ଲଂଘନ କରି ବିବାହରେ ବଡ଼ ପାର୍ଟି ଚାଲିଥିଲା। ଜିଲ୍ଲାପାଳ ଶୈଳେଶ ଯାଦବ ଘଟଣାସ୍ଥଳରେ ପହଞ୍ଚି ବିବାହ ବନ୍ଦ କରିଛନ୍ତି। ଏହି ବିବାହର ଅଧିକ ଲୋକ ଉପସ୍ଥିତ ରହିଥିବା ବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବିବାହ ଉତ୍ସବ ଚାଲିଥିଲା। ବରଯାତ୍ରୀଙ୍କ ସହିତ ପୋଲିସ ଉପସ୍ଥିତ ରହିଥିବା ଜିଲ୍ଲାପାଳ ଦେଖିବାକୁ ପାଇଥିଲେ। ପ୍ରଥମେ ବ୍ୟାଣ୍ଡ ପାର୍ଟିକୁ ତଡ଼ି ଦେଇଥିଲେ, ପରେ ପୋଲିସ ଉପରେ ବର୍ଷିଥିଲେ। ଏହାପରେ ଜିଲ୍ଲାପାଳ ବିବାହ କରିବାକୁ ଆସିଥିବା ପଣ୍ଡିତଙ୍କୁ ଚାପୁଡ଼ା ମାରିବା ସହିତ ଅନୁମତି ପତ୍ର ଚିରି ଫିଙ୍ଗି ଦେଇଥିଲେ। ବିବାହ ମଣ୍ଡପ ସହିତ ଆଉ ଦୁଇଟି ମଣ୍ଡପକୁ ଜିଲ୍ଲାପାଳ ବର୍ଷ ପାଇଁ ସିଲ୍ କରିଦେଇଛନ୍ତି। ଭାଜପା ବିଧାୟକ ସୁଶାନ୍ତ ଚୌଧୁରୀ କହିଛନ୍ତି, ଜିଲ୍ଲାପାଳ ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଜଣେ 70 ବର୍ଷ ପଣ୍ଡିତଙ୍କୁ ହାତ ଉଠାଇବା ଅଶୋଭନୀୟ କାର୍ଯ୍ୟ। କୁହାଯାଉଛି ଯେ ପରେ ଜିଲ୍ଲାପାଳ ଏଥିପାଇଁ କ୍ଷମା ବି ମାଗିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଅଭିଜିତ ମଜୁମଦାରଙ୍କ ସହିତ ଗୀତ ଗାଇଲେ ଭାଇରାଲ ବୟ ତ୍ରୈଲୋକ୍ୟ ରାୟ। ଗୀତ ଗାଇଲେ ଭାଇରାଲ ବୟ ତ୍ରୈଲୋକ୍ୟ ରାୟ। ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାରଙ୍କ ସହିତ ମିଶି ଗୀତ ଗାଇଲେ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ରାପ୍ ଗୀତରେ ଭାଇରାଲ ବୟ ତ୍ରୈଲୋକ୍ୟଙ୍କର କେଇପଦ କଥାକୁ ନେଇ ସେ ରାତାରାତି ଭାଇରାଲ ହୋଇଯାଇଥିଲେ। ଏହି ପ୍ରଥମ ଶ୍ରେଣୀୟ କୁନି ଛାତ୍ର ଜଣକ ହେଉଛନ୍ତି ରାଜଧାନୀ ଉପକଣ୍ଠ ବାଲିପାଟଣା ଅଞ୍ଚଳ ଆମେଣକୁନ୍ଦ ବିଦ୍ୟାଳୟର ତ୍ରୈଲୋକ୍ୟ ରାୟ। କୁନି କୁନି ଓଠରେ ଖନେଇ ଖନେଇ କଥା କହୁଛି ଶିଶୁ ତ୍ରୈଲୋକ୍ୟ। ତା ସ୍କୁଲ ସ୍ଥାନାନ୍ତରିତ ହୋଇଯାଇଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ଗୀତ ଭାଇରାଲ ବୟ ତ୍ରୈଲୋକ୍ୟ ନିଜେ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାରଙ୍କ ସହିତ ଆଜି ଗୀତ ରେକର୍ଡିଂ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁରୀରେ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। 40ଟି ଆଇସିୟୁ ସହିତ ହସ୍ପିଟାଲରେ ରହିବ ଚାରୋଟି ଭେଣ୍ଟିଲେଟର। ଦିନକୁ ଦିନ କରୋନା ଅଧିକ ଭୟଙ୍କର ହେବାରେ ଲାଗିଥିବା ବେଳେ କରୋନା ସଂକ୍ରମିତମାନଙ୍କୁ ସଠିକ୍ ସମୟରେ ସଠିକ୍ ବ୍ୟବସ୍ଥା ଯୋଗାଇବା ସହିତ ସେମାନଙ୍କର ଯତ୍ନ ନେବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ପାଲଟି ଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କରୋନା ଆକ୍ରାନ୍ତଙ୍କ ପାଇଁ ପୁରୀରେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ପିପିପି ମୋଡରେ ପୁରୀରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏହି ହସ୍ପିଟାଲକୁ ଭୁବନେଶ୍ୱରରେ ରହିଥିବା ସମ୍ ହସ୍ପିଟାଲ ଏହାକୁ ପରିଚାଳନା କରିବ। ଏହାର ଭିତରେ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯିବ। ଏଥିରେ 40ଟି ଆଇସିୟୁ ସହିତ ହସ୍ପିଟାଲରେ ରହିବ ଚାରିଟି ଭେଣ୍ଟିଲେଟର ବ୍ୟବସ୍ଥା। ତେବେ ଏହାକୁ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଦ୍ୱିତୀୟ ଲହରୀ ଦେଶରେ ମୃତ୍ୟୁର ତାଣ୍ଡବ। ଏପ୍ରିଲରେ 34,600 ଜଣଙ୍କର ଜୀବନ ଗଲାଣି। କରୋନାର ଦ୍ୱିତୀୟ ଲହରୀ ଦେଶରେ ମୃତ୍ୟୁର ତାଣ୍ଡବ ରଚିଛି। ମୃତ୍ୟୁ ସଂଖ୍ୟା ବ୍ୟାପକ ମାତ୍ରାରେ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 2771 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଚଳିତ ମାସରେ କରୋନା 34,600 ଜୀବନ ନେଲାଣି। ଗତ 7 ଦିନରେ କେବଳ 17,338 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପୂର୍ବ ମାସ ଅର୍ଥାତ୍ ମାର୍ଚ୍ଚରେ କରୋନାରେ ସମୁଦାୟ 5656 ଜଣଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ମାସକ ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6 ଗୁଣା ବୃଦ୍ଧି ପାଇଛି। ଗତବର୍ଷ ସେପ୍ଟେମ୍ବରରେ କରୋନା ଗ୍ରାଫ ଶୀର୍ଷରେ ରହିଥିବା ବେଳେ ସେପ୍ଟେମ୍ବର ମାସରେ 33,230 ଜଣଙ୍କର ମୃତ୍ୟୁ।
ମୃତ୍ୟୁ ହୋଇଥିଲା। ଏବେ ସୁଦ୍ଧା କରୋନା ଭାଇରସ କବଳରେ ପଡ଼ି ମୋଟ 1,97,894 ଜଣଙ୍କର ଜୀବନ ଗଲାଣି। ତେବେ ଜାତୀୟ ମୃତ୍ୟୁହାର 1.12% ରହିଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।